ଆସନ ୧୪, କାଲି ୧୨ ସସପେଣ୍ଡ, ଆଜି ୨। କଂଗ୍ରେସ ମୁକ୍ତ ହେଲା ବିଧାନସଭା, ବିରୋଧୀ କହିଲେ ଘୋର ଅନ୍ୟାୟ। ମିଶିଗଲେ କଂଗ୍ରେସ ବିଜେଡି, ଉଠିଲା ପଡ଼ିଲା ମଇଦାନ। ବିଜେପି କହିଲା ପୋଡିୟମ ଚଢ଼ିଲେ ସମାଧାନ ହୁଏନି। ବିଧାନସଭାରୁ ଆସିଛି ବଡ଼ ଖବର। ଗୃହରୁ ନିଲମ୍ବିତ ହୋଇଛନ୍ତି କଂଗ୍ରେସର ସମସ୍ତ ବିଧାୟକ। ମଙ୍ଗଳବାର କଂଗ୍ରେସର ୧୨ ଜଣ ବିଧାୟକ ନିଲମ୍ବିତ ହୋଇଥିବା ବେଳେ ଆଜି ଆଉ ୨ ଜଣ ସସପେଣ୍ଡ ହୋଇଛନ୍ତି। ଗତକାଲି ନିଲମ୍ବିତ ହୋଇଥିବା ୧୨ ବିଧାୟକଙ୍କ ଭିତରେ ନଥିଲେ ତାରା ଓ ରମେଶ। ଆଜି କିନ୍ତୁ ଗୃହକୁ ଆସି ସେମାନେ ମଧ୍ୟ ଅଶୋଭନୀୟ ଆଚରଣ କରିଥିଲେ, ଘଣ୍ଟ ଘଣ୍ଟା ବଜାଇଥିଲେ। ବିଶୃଙ୍ଖଳା ପାଇଁ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଓ ରମେଶ ଜେନାଙ୍କୁ ସସପେଣ୍ଡ କରାଯାଇଛି। ୭ ଦିନ ପାଇଁ ସେମାନଙ୍କୁ ନିଲମ୍ବିତ କରିଛନ୍ତି ବାଚସ୍ପତି। ତେବେ ସସପେଣ୍ଡ ପରେ ବିଧାନସଭା ବାହାରେ ଗର୍ଜିଛନ୍ତି ତାରା। କହିଛନ୍ତି, ଏ ରାଜ୍ୟରେ ନ୍ୟାୟ ବୋଲି କିଛି ନାହିଁ, ରାଜନୀତିକୁ ଛି କହିବାକୁ ମନ ହେଉଛି।
ବର୍ଷ ଭିତରେ ରାଜନୀତି ଜୀବନରେ ରାଜନୀତିକି ଗୋଟେ ଛି ଛି ବୋଲି ଗୋଟେ କଥା ଆସୁଛି। କାହିଁକି ଯଦି ଅଫିସର ମାନେ, ଯଦି ଏ ଡିଏସ୍ପି ଇନ୍ସପେକ୍ଟର ମାନେ ଯଦି ଏପରି ଭାବରେ ମାରିବେ, ତାହେଲେ ୟାଠୁ ଲଜ୍ଜାଜନକ କଥା କ'ଣ? ଡରିକିରି ଆଜି ଆପଣ ଦେଖୁଛନ୍ତି ପୋଲିସ ହଜାର ହଜାର ଶହ ଶହ ପୋଲିସ ଡରିକିରି ଆମ ଏମଏଲଏ ମାନଙ୍କୁ ବି ଆସିବାକୁ ସୁଯୋଗ ଦେଇନାହାନ୍ତି। ଏମଏଲଏ ମାନେ ସସପେଣ୍ଡ ହେଲେ ବି ତ ଏମଏଲଏ ମାନେ ଲବିକି ଆସିପାରିବେ, ତା ନିୟମ ଅଛି। ସେ ଏମଏଲଏ ମାନଙ୍କୁ ବି ବିଧାନସଭା ପରିସରକୁ ପୁରେଇ ଦେଲେ ନାହିଁ। ପରିସର ୟାଠୁ ନିନ୍ଦନୀୟ ଘଟଣା, ୟାଠୁ ମାନେ ଦୁର୍ଭାଗ୍ୟଜନକ କଥା। ସେ ଜଣେ ସିନିୟର ଲିଡର, ସେ ଜାଣିଛନ୍ତି ଯେ କ'ଣ ହବା ଉଚିତ, କ'ଣ ନ ହବା ଉଚିତ। ଧନ୍ୟବାଦ ଦେବି ତାକୁ ବିଚାର କରିବା ପାଇଁ ସେ କହିଲେ, ଧନ୍ୟବାଦ ଦେବି। ବିଜେଡ଼ିରୁ ବି କିଛି ଲୋକ ତାକୁ ବିଚାର କରାଯାଉ, ଆଜି ବିଚାର କରାଯାଉ। ଆଉ ସାରା ଓଡ଼ିଶାବାସୀ ଛି ଛି କରୁଛନ୍ତି, ୟାଠୁ ଲଜ୍ଜାଜନକ।
ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କୁ ମଧ୍ୟ ସସପେଣ୍ଡ କରାଯାଇଛି। ବାଚସ୍ପତିଙ୍କ ତାଗିଦ ସତ୍ତ୍ୱେ ଗୃହ ମଧ୍ୟରେ ଘଣ୍ଟ ପିଟିଥିବାରୁ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ହେଲେ ରମେଶ ପାଲଟା ଅଭିଯୋଗ କରିଛନ୍ତି ଯେ ଆମେ କିଛି ଭୁଲ କରିନୁ, ଠାକୁରଙ୍କୁ ଡାକିବାକୁ ଘଣ୍ଟ ଘଣ୍ଟା ବଜାଯାଏ, ଏଠି ଠିକ୍ ସେଇଆ କରିଛୁ। ଗଣତନ୍ତ୍ରର ପବିତ୍ର ମନ୍ଦିରରେ ଘଣ୍ଟ ବାଡ଼େଇ ସରକାରକୁ ନିଦରୁ ଉଠାଇଛୁ।
ସରକାର ଚାହୁଁଛନ୍ତି ଯେ ବିରୋଧୀମାନେ ସରକାରଙ୍କର ଯୋଉ ଦୁର୍ନୀତି, ଭ୍ରଷ୍ଟାଚାର, ଯୋଉ ନାରୀ ନିର୍ଯାତନା, ବିଭିନ୍ନ ଇସ୍ୟୁ ନେଇକି ଯୋଉ ବିରୋଧୀ ଦଳ ଉଠାଉଛନ୍ତି, ତାକୁ ଯେମିତି ଗୃହରେ ଆଲୋଚନା ନ ହଉ ସରକାର ଚାହୁଁଛନ୍ତି। ଯେ ଆମେ ଚାହୁଁଛୁ ଯେ ଆମକୁ ଲୋକମାନେ ଭୋଟ ଦେଇକି ଜିତେଇଛନ୍ତି, ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୁ ଆଖି ଆଗରେ ରଖି ଏବଂ ରାଜ୍ୟର ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଆମେ ଗୃହରେ ସରକାରକୁ ପ୍ରଶ୍ନ କରୁଛୁ ଯେ ବିଜେପି ସରକାର ଆସିଲା ପରେ ଏତେ ସବୁ ଅନ୍ୟାୟ, ଅନୀତି, ଦୁର୍ନୀତି କାହିଁକି ହେଉଛି? ଆମର ମୌଳିକ ଅଧିକାର ଅଛି, ସେ ମୌଳିକ ଅଧିକାରକୁ ସରକାର ଆନ୍ସର ଦେଇପାରୁନାହାନ୍ତି। ଏହା ହେଲା କଥା, ଯାହାଦ୍ୱାରା ବିଭିନ୍ନ ପ୍ରକାର ଆଳ ଦେଖେଇ ସସପେଣ୍ଡ କରିକି ଯାଉଛନ୍ତି। ଆମେ ଘଣ୍ଟ ବାଡ଼ାଇବା କଥା କହିବାର କାରଣ ହେଲା, ଏବେ ଦେଖନ୍ତୁ, ମନ୍ଦିରକୁ ଗଲେ ଘଣ୍ଟ ବାଡ଼ଉଛେ, ତୁରି ବଜଉଛେ, ଗିନି ବଜଉଛେ ଯେ ଯଦି ଭଗବାନ ଶୋଇଥିବେ ବୋଲେ ଉଠିକି ଆମକୁ ବର ଦେବେ, ଆଶୀର୍ବାଦ ଦେବେ। ସେମିତି ସରକାର ଶୋଇଛନ୍ତି, କିଛି ଜାଣୁନାହାନ୍ତି, କିଛି ବୁଝୁନାହାନ୍ତି। ସେଥିପାଇଁ ଆମେ ଘଣ୍ଟ ବାଡ଼େଇଲୁ, ତୁରି ବଜେଇଲୁ, ମାନେ ଗିନି ବଜେଇଲୁ ଯେ ସରକାର ଚେତା ଆସିବ, ରାଜ୍ୟବାସୀଙ୍କୁ ଆଶୀର୍ବାଦ କରିବେ, ରାଜ୍ୟରେ ଯୋଉ ମହିଳାମାନଙ୍କ ପ୍ରତି ଅତ୍ୟାଚାର ହଉଛି ତାକୁ ବନ୍ଦ କରିବେ। ଏହିପରି ଏ କାର୍ଯ୍ୟ ପାଇଁ ଆମେ ଏସବୁ କାର୍ଯ୍ୟ କରୁଥିଲୁ। ଇଏ ତ ଖରାପ ନୁହେଁ, ଏଇଟା ହେଲା ଗୋଟେ ମନ୍ଦିର। ସେଥିପାଇଁ ଏଇଟା ଶୁଭଙ୍କର, ମାନେ ଶୁଭ ଜିନିଷଟାକୁ ଆଗେ ଅଶୁଭ କରୁଛନ୍ତି। କହୁଛନ୍ତି ଜୟ ଶ୍ରୀରାମ ନାରା ଦେଇକି ଭିତରେ କେଳେଙ୍କାରୀ।
ଏହି ଘଟଣାରେ ବିଜେଡି ଆଉ କଂଗ୍ରେସ ଏକାଠି ହୋଇଥିବା ଦୃଷ୍ଟିକୁ ଆସିଛି। ବିଧାୟକ ନିଲମ୍ବନ ଘଟଣାକୁ ନେଇ ବିଜେଡି ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛି। କଂଗ୍ରେସର ଆଭିମୁଖ୍ୟକୁ ସମର୍ଥନ ଜଣାଇଛନ୍ତି ବିଜେଡି ବିଧାୟକମାନେ। ହେଲେ ଏହି ଘଟଣାକୁ କାଉଣ୍ଟର କରି ଭାଜପା କହିଛି, ଆଲୋଚନା କଲେ ସମସ୍ୟାର ସମାଧାନ ହୁଏ, ପୋଡିୟମ ଚଢ଼ିଲେ ସମାଧାନ ହେବନି।
ସବୁ କଥା ଗଣତନ୍ତ୍ରର ମନ୍ଦିରରେ ଅସଭ୍ୟ, ଅସଭ୍ୟ ଆଚରଣ। ନା, କିଛି ନ ରଖିବାରୁ ତ ଆମେ ଗଲୁ।
ଆରମ୍ଭ ହେଲା, ଆମେ ଦାବି କଲୁ।
ମାନ୍ୟବର ବାଚସ୍ପତି, କାଲି ରାତିରେ କ'ଣ ଘଟଣା ଘଟିଲା, କ'ଣ ଅସୁବିଧା ହେଲା, ଆପଣ ବିବୃତ୍ତି ଦିଅନ୍ତୁ। ବାଚସ୍ପତି ଗ୍ରହଣ କଲେ ନାହିଁ। ସେଥିପାଇଁ ଆମେ ବିଧାନସଭା ବୟକଟ୍ କଲୁ ଏବଂ ଆମର ଯେଉଁ ପୁରୁଣା ଦାବି ଥିଲା SC ST ସଂରକ୍ଷଣ ଏବଂ ଓବିସିକୁ ସଂରକ୍ଷଣ ଦାବିରେ ଆମେ ଯେତେବେଳେ ବାହାରକୁ ଆସିବାକୁ ଚାହିଁଲୁ, ପୁଲିସ ଆମକୁ ଅଟକେଇଲା। ମୁଁ ତ ଆଶ୍ଚର୍ଯ୍ୟ ହେଉଛି।
ଇଏ ତ ଶୋଭନୀୟ ନୁହେଁ ପା କହିଲି। ସେ ଯେଉଁ ତରିକାରେ ବିରୋଧୀ ଦଳ ଯେଉଁ ପ୍ରତିବାଦ କରୁଛନ୍ତି, ପୋଡ଼ିୟମ ଚଢ଼ିବା, ଚଢ଼ିଗଲେ କ'ଣ ସମାଧାନ ହେଉଥାନ୍ତା ତ? ଆଉ ସମସ୍ତେ ପୋଡ଼ିୟମ ଚଢ଼ିକିରି ପ୍ରତିବାଦ। ଏଇ ଯେଉଁ ବଜେଟ୍ ସେସନ୍, ଇଏ ହେଉଛି ସବୁଠୁ ମହତ୍ତ୍ୱପୂର୍ଣ୍ଣ ସେସନ୍। ଏଇ ସେସନ୍ରେ ଯଦି ଠିକ୍ ଅଛି, ବିରୋଧୀ ଦଳଙ୍କର ତ ବିରୋଧ କରିବାର ତ ରହିଛି, ସବୁବେଳେ ପରମ୍ପରା ରହିଛି, ସେ ବିରୋଧ କରିବେ। କିନ୍ତୁ ବିରୋଧର ତରିକାଟା ଘଣ୍ଟ ଇଏ କବାଡ଼ି ଖେଳିଲା ଭଳିଆ ଖେଳିକି ଯେଉଁ ଭଳିଆ କରୁଛନ୍ତି, ବିଶୃଙ୍ଖଳା କରୁଛନ୍ତି, ଏ ତ ନ୍ୟାୟସଙ୍ଗତ ନୁହେଁ ନା। ଠିକ୍ ଅଛି, ବାଚସ୍ପତି କହିବେ, ମୁଖ୍ୟମନ୍ତ୍ରୀ ଅଛନ୍ତି, ସେମାନେ ସମସ୍ତେ ଚେଷ୍ଟା କରୁଛନ୍ତି କି ଶୃଙ୍ଖଳା ନେଇ ଆସିବା ପାଇଁ। ସେମାନେ ଚାହୁଁଛନ୍ତି କି ତ ଘଣ୍ଟ ବାଡ଼େଇକି ତାଙ୍କ ଯେଉଁ ପ୍ରତିବାଦ କରୁଛନ୍ତି, ଯେଉଁ ମହୁରି ବଜେଇକିରି, ତୁରି ବଜେଇକିରି ଯେଉଁ ପ୍ରତିବାଦ କରୁଛନ୍ତି, ଏଇଟା କ'ଣ ଗୋଟେ ତରିକା?
ଗତକାଲି ବାଚସ୍ପତିଙ୍କ ପ୍ରତି ଅସମ୍ମାନ, ବିଧାନସଭାରେ ଅଶୋଭନୀୟ ଆଚରଣ ଓ ବିଧାନସଭାର ନିୟମ ଉଲ୍ଲଂଘନ ପାଇଁ କଂଗ୍ରେସ ସଦସ୍ୟ ରାମଚନ୍ଦ୍ର କାଡାମ, ରାଜନ ଏକ୍କା, ଦାଶରଥୀ ଗମାଙ୍ଗ, ଅଶୋକ ଦାସ, ସତ୍ୟଜିତ ଗମାଙ୍ଗ, ସାଗର ଦାସ, କାଡ୍ରାକା ଆପଲ ସ୍ୱାମୀ, ପ୍ରଫୁଲ୍ଲ ପ୍ରଧାନ, ପବିତ୍ର ସାଉତା, ସୋଫିଆ ଫିରଦୋସ, ମଙ୍ଗୁ ଖିଲ ଓ ନୀଳମାଧବ ହିକାଙ୍କୁ ନିଲମ୍ବନ କରାଯାଇଥିଲା, ଯାହାକୁ ନେଇ ରାତି ତମାମ ରାଜରାସ୍ତାରେ ବସି ଆନ୍ଦୋଳନ କରିଥିଲା କଂଗ୍ରେସ। ଆଉ ଆଜି ଗୃହ ବାହାରେ ଦେଖିବାକୁ ମିଳିଥିଲା ଏମିତି ଅଶୋଭନୀୟ ପରିସ୍ଥିତି। ଭୁବନେଶ୍ୱରରୁ ରଶ୍ମିରଞ୍ଜନ, ସୌମ୍ୟ ଏବଂ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।